108 ନିୟମିତ ଶ୍ରମିକମାନଙ୍କୁ ଛଟେଇ ସହିତ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଓ ବିଧାୟକଙ୍କୁ ବି ଖାତିର ନାହିଁ କମ୍ପାନୀର। ଜଗତପୁର ସ୍ଥିତ ପେପ୍ସିର ମୃଦୁ ପାନୀୟ କମ୍ପାନୀର ବରୁଣ ବିଭରେଜ ଲିମିଟେଡ୍, ଏସ୍ଏମ୍ଭି ବିଭରେଜ ଲିମିଟେଡର ପୂର୍ବତନ ନିୟମିତ 108 ଜଣ ଠିକା ଶ୍ରମିକଙ୍କୁ ଛଟେଇ କରି ସେମାନଙ୍କୁ ବକେୟା ପ୍ରାପ୍ୟ ଦେଉନାହିଁ କମ୍ପାନୀ। ଏପରିକି ଏହି ଶ୍ରମିକମାନଙ୍କୁ ସ୍ୱଳ୍ପ ବେତନରେ ଏକ ନିର୍ଦ୍ଦିଷ୍ଟ ଠିକାଦାର ଅଧୀନରେ କାମ କରିବାକୁ ବାଧ୍ୟ କରାଯାଉଛି। ଏହାକୁ ପ୍ରତିବାଦ କରି ଏହି 108 ଶ୍ରମିକମାନେ 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା କଥା ଆନ୍ଦୋଳନରତ ଶ୍ରମିକମାନେ ପ୍ରକାଶ କରିଛନ୍ତି। ଏପରିକି କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2018 ଏପ୍ରିଲ ମାସରେ ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଓ ତତ୍କାଳୀନ ଜଗତପୁର ଥାନା ଅଧିକାରୀ ଉପସ୍ଥିତରେ ଆଲୋଚନା କରାଯାଇଥିଲା। ପରେ 2019 ଜାନୁଆରୀ 30 ତାରିଖରେ ରାଜ୍ୟ ଉପଶ୍ରମ କମିଶନର ତ୍ରିପାକ୍ଷିକ ଆଲୋଚନା ପରେ ଉକ୍ତ 108 ଶ୍ରମିକମାନଙ୍କୁ ପ୍ରତ୍ୟକ୍ଷ ଭାବେ କାମରେ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ପର୍ଯ୍ୟନ୍ତ କମ୍ପାନୀ କାର୍ଯ୍ୟକାରୀ କରିଲା ନାହିଁ। କମ୍ପାନୀକୁ ପ୍ରଶାସନିକ ସ୍ତରରେ ଆଦେଶ ମିଳିଥିବା ବେଳେ ଏହାକୁ ବାରମ୍ବାର ଅବମାନନା କରି 108 ଶ୍ରମିକ ପରିବାରଙ୍କ ପେଟକୁ ଲାତ ମାରିବା କେତେ ଯୁକ୍ତିଯୁକ୍ତ? ଏପରିକି ସ୍ଥାନୀୟ ବିଧାୟକ ମଧ୍ୟ ହସ୍ତକ୍ଷେପ କରି 108 ଶ୍ରମିକମାନଙ୍କ ସମର୍ଥନରେ ଜିଲ୍ଲାପାଳ ଓ ଶ୍ରମ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଏହି 108 ଶ୍ରମିକ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ରହିଛନ୍ତି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।